ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏର ମୁଖ୍ୟ କିରାଣୀ, ପୁଳାପୁଳା ଟଙ୍କା ଜବତ, ତଦନ୍ତ ଅବ୍ୟାହତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାସ୍ଥିତ ଆଇଟିଡିଏର ମୁଖ୍ୟ କିରାଣୀ ଶଶିଭୂଷଣ ପାଣି ଆଜି ଫୁଲବାଣୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲିଗୁଡ଼ା ଅଞ୍ଚଳର ଜନୈକ ଠିକାଦାରଙ୍କ ସିକ୍ୟୁରିଟି ଜମା ଟଙ୍କା ବିଭାଗରେ ଥିଲା। ସେହି ଟଙ୍କା ଫେରସ୍ତ ନେବା ପାଇଁ କିରାଣୀଙ୍କ ନିକଟକୁ ଯାଇଥିଲେ ଠିକାଦାର। ବିଲ୍ କରେଇ ଦେବା ପାଇଁ ପୂର୍ବରୁ 2000 ଟଙ୍କା ଦେଇଥିବା ବେଳେ ଆଉ ବଳକା 6000 ଟଙ୍କା ଦେଲେ ବିଲ୍ ହେବ ବୋଲି କହିଥିଲେ କିରାଣୀ ଶ୍ରୀ ପାଣି। ହେଲେ ଆଜି ବଳକା 6000 ଟଙ୍କା ଦେବାବେଳେ ଫୁଲବାଣୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତାଙ୍କୁ ଗିରଫ କରିବା ପରେ କିରାଣୀଙ୍କ ବାସଭବନରେ ଫୁଲବାଣୀ ଭିଜିଲାନ୍ସ ଡିଏସ୍ପି ଅରୁଣ ନାୟକଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଚଢ଼ାଉ କରିଥିଲା। ଶ୍ରୀ ପାଣିଙ୍କ ବାସଭବନରୁ ଖାଲି ପୁଳା ପୁଳା ଟଙ୍କା ଜବତ ହୋଇଛି। ଏନେଇ ଭିଜିଲାନ୍ସ କେସ୍ ନମ୍ବର 16/21 ପ୍ରକାରେ ଏକ ମକଦ୍ଦମା।